ପିନାକୀ ସଞ୍ଜୟ କୋଳାକୋଳି। ଦଳରୁ କଣଠେସା ହେଲେଣି ସଞ୍ଜୟ। ପଦ୍ମପୋଖରୀକୁ ଡେଇଁ ପାରନ୍ତି ସଞ୍ଜୟ। ଚର୍ଚ୍ଚାରେ ପୁରୀ ଜିଲ୍ଲା। ସଞ୍ଜୟ ଓ ପିନାକୀଙ୍କ କଳି କାହାକୁ ଅଛପା ନାହିଁ। ଏମାନଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ନିମନ୍ତେ ଶଙ୍ଖ ଭବନ ଉଦ୍ଘାଟନ ଉତ୍ସବରେ ପ୍ରୟାସ କରିଥିଲେ ବିଜେଡିର ପୁରୀ ଜିଲ୍ଲା ପ୍ରଭାରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ଭାବିଥିଲେ ଏହି ମୌକାରେ ଦୁଇ ଜଣଙ୍କୁ ମିଶାଇ ସଂଗଠନକୁ ସୁଦୃଢ଼ କରିଦେବେ, ଯାହାକୁ ନେଇ ସେ ଦୁଇ ଜଣଙ୍କୁ କୋଳାକୋଳି ହେବାକୁ କହିଥିଲେ। ହେଲେ ସେ ଯେମିତି ଭାବିଥିଲେ ସେମିତି କିଛି ହେଲା ନାହିଁ। ନରେନ୍ଦ୍ରଙ୍କ କଥା ରଖିବାକୁ ସିନା ସଞ୍ଜୟଙ୍କୁ କୋଳାଇ ନେଲେ ପିନାକୀ, ହେଲେ ସଞ୍ଜୟଙ୍କ ମୁହଁକୁ ଚାହିଁଲେ ନାହିଁ ପିନାକୀ। ସଞ୍ଜୟ ମଧ୍ୟ ପିନାକୀକୁ ଦେଖି ହସିଦେଲେ ସିନା ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଆଲିଙ୍ଗନ କରିପାରିଲେ ନାହିଁ। ପୁରୀରେ ଦୀର୍ଘ ବର୍ଷ ହେବ ପିନାକୀ ସଞ୍ଜୟଙ୍କ ମଧ୍ୟରେ କଳି ଲାଗି ରହିଛି। ପିନାକୀ ଓ ସଞ୍ଜୟଙ୍କ ଗୋଷ୍ଠୀ ମଧ୍ୟରେ ପଡ଼ୁନଥିବା ଦେଖିବାକୁ ମିଳୁଛି। ପିନାକୀଙ୍କ ପାଇଁ କାଳେ ଦଳରୁ କଣଠେସା ହୋଇଛନ୍ତି ସଞ୍ଜୟ। ସଞ୍ଜୟକୁ ମାତ୍ ଦେବାକୁ ପିନାକୀ ଗୋଟି ଚଳାଉଥିଲେ ବୋଲି ଚର୍ଚ୍ଚା ହେଉଛି। ଦଳରେ ଥାଇ ମଧ୍ୟ ନଥିଲା ଭଳି ପରିସ୍ଥିତିରେ ଅଛନ୍ତି ସଞ୍ଜୟ। ନା ତାଙ୍କୁ କୌଣସି ପ୍ରମୁଖ କାର୍ଯ୍ୟକ୍ରମରେ ଦାୟିତ୍ୱ ଦିଆଯାଉଛି, ନା ତାଙ୍କୁ ଭାଷଣ ଦେବାକୁ ସୁଯୋଗ ଦିଆଯାଉଛି। ନିକଟରେ ହୋଇଥିବା ଦଳର ପ୍ରତିଷ୍ଠା ଦିବସରେ ତାଙ୍କୁ ଭାଷଣ ଦେବାକୁ ଦିଆଗଲା ନାହିଁ। ଖାଲି ସେତିକି ନୁହେଁ, ବିଭିନ୍ନ ଉପନିର୍ବାଚନରେ ମଧ୍ୟ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଉନାହିଁ କି ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ତାଙ୍କୁ ସାମିଲ କରାଯାଉନାହିଁ। ଅନ୍ୟପଟେ ଚର୍ଚ୍ଚା ହେଉଛି ସଞ୍ଜୟ ପଦ୍ମପୋଖରୀକୁ ଜମ୍ପ କରିବାକୁ ଏକ ପ୍ରକାରର ସଜବାଜ ହେଲେଣି। ତେବେ ଆଗକୁ ସଞ୍ଜୟ ଦଳରେ ରହୁଛନ୍ତି କି ନାହିଁ ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।